ଓଡିଶାରେ ନିର୍ବାଚନ ଆଉ ଦିଲ୍ଲୀରେ ମନ୍ଥନ। ପଞ୍ଚାୟତ ପୌର ନିର୍ବାଚନରେ ଚିତପଟାଙ୍ଗ ମାରିବା ପରେ ଦୁଇ ପ୍ରମୁଖ ବିରୋଧୀ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ହାଇକମାଣ୍ଡଙ୍କ ଡାକରା ପାଇବା ପରେ ରାଜ୍ୟରେ ସାଙ୍ଗଠନିକ ସ୍ଥିତିର ଚିତ୍ର ରଖିଛନ୍ତି। ହାଇକମାଣ୍ଡଙ୍କ ଉପସ୍ଥିତିରେ ହୋଇଛି ପୋଷ୍ଟମର୍ଟମ। ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଦୁଇଟି ନିର୍ବାଚନରେ କେଉଁଠି ତ୍ରୁଟି ରହିଲା, ଦଳକୁ କାହିଁକି ପ୍ରତ୍ୟାଖ୍ୟାନ କଲେ ଲୋକେ, ସେ ନେଇ ରିପୋର୍ଟ ଦେଇଛନ୍ତି। କେନ୍ଦ୍ର ବିଜେପିର ଫୋକସ୍ରେ ଏବେ ରହିଛି ଓଡ଼ିଶା। ଏହାପରେ ବିଭିନ୍ନ ନେତାଙ୍କଠାରୁ ମତାମତ ଲୋଡ଼ିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏପରିକି ଖୁବ୍ ଶୀଘ୍ର ରାଜ୍ୟ ଆଉ କିଛି ନେତା ଦିଲ୍ଲୀ ଯାଇ ସାଙ୍ଗଠନିକ ସ୍ଥିତି ଓ ନେତୃତ୍ୱ ବାବଦରେ ଫେରାଦ ହେବାକୁ ଯାଉଛନ୍ତି। ଏମାନଙ୍କ ମତରେ ଦଳ ସଠିକ୍ ଢଙ୍ଗରେ ନିର୍ବାଚନ ଲଢ଼ିନାହିଁ। ସେପଟେ କଂଗ୍ରେସରେ ମଧ୍ୟ ସମାନ ସ୍ଥିତି। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ଏଆଇସିସି ସମ୍ପାଦକ ଓଡ଼ିଶା ସଂଗଠନ ବାବଦରେ ହାଇକମାଣ୍ଡଙ୍କୁ ଭେଟି ଅବଗତ କରାଇଛନ୍ତି। ଏହାପରେ ଅନ୍ୟ ଛାମୁଆ ସଂଗଠନ ମଧ୍ୟ ନିର୍ବାଚନ ପରିଚାଳନା ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଛନ୍ତି। ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ହୋଇଛି। ଏଭଳି ବଡ଼ ବିପର୍ଯ୍ୟୟ ପଛରେ ନେତୃତ୍ୱ ସଙ୍କଟ ବୋଲି ଏକ ଟିମ୍ ହାଇକମାଣ୍ଡଙ୍କୁ ଅବଗତ କରାଇଛନ୍ତି। ତେଣୁ ଓଡ଼ିଶା ପ୍ରସଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇପାରନ୍ତି ହାଇକମାଣ୍ଡ। ଉଭୟ ନିର୍ବାଚନର ଫଳାଫଳ ସମୀକ୍ଷା କରି ଉଭୟ ଦଳ ଆସନ୍ତା 2024 ପାଇଁ ରଣନୀତି ପ୍ରସ୍ତୁତ କରିବେ। ବର୍ତ୍ତମାନ ଭଳି ଯଦି ଉଭୟ ଦଳ ଚାଲୁଛନ୍ତି, ତେବେ ପୁଣି ଏକ ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ିବ। ତେବେ ଉଭୟ ଦଳ ଏବେଠୁ ଘର ସଜଡ଼ା ଆରମ୍ଭ କରିଛନ୍ତି। ଏବେ ହାଇକମାଣ୍ଡ ଓଡ଼ିଶା ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା କରିଛନ୍ତି ନେତା ଓ କର୍ମୀମାନେ। Bureau report, Odisha Reporter.